अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ବାହାରକୁ ଆ।
କାଇଁ, କ'ଣ ହେଲା କି? ବୋଉ, ଇଏ କିଏ?
ମାମୁଁ, ଦେଖନ୍ତୁ ନା, ଇଏ ହେଉଛି ପ୍ରତ୍ୟୁଷର ଭାବି ସ୍ତ୍ରୀ। ୟାଙ୍କ ନାଁ ହେଉଛି ସନ୍ଧ୍ୟା।
ଇଏ ମୋ ମାମୁଁ।
ସନ୍ଧ୍ୟା, ସେ ତୋର ମାମୁଁ ଶ୍ୱଶୁର। ଯା, ତାଙ୍କୁ ମୁଣ୍ଡିଆ ମାର। ସେ ପ୍ରତ୍ୟୁଷର ନିଜ ମାଙ୍କ ଭାଇ।
ହଉ ହଉ, ହେଲା ହେଲା ମା, ସୌଭାଗ୍ୟବତୀ ଭବ। ପ୍ରଶାନ୍ତ ମତେ ଏଠିକି ଆଣି ଯୋଉ ଗୌରବ ଦିଆଇଲେ, ମୁଁ କେମିତି କୃତଜ୍ଞତା ଜଣାଇବି ଭାଷାରେ ବି ବୁଝିପାରୁନି। ଖାଲି ଭଗବାନଙ୍କ ପାଖରେ ଏତିକି କହିବି, ତୁମର ଉତ୍ତରୋତ୍ତର ମଙ୍ଗଳ ହଉ, ଭଗବାନ ତୁମକୁ ଦୀର୍ଘାୟୁ କରି ରଖନ୍ତୁ।
ମାମୁଁ, ପ୍ରକୃତରେ ମୁଁ ଆପଣଙ୍କୁ ଏଠି ଆଣିକି ଲାଭ ବହୁତ ହେଲା ମୋର। ମୁଁ ଆପଣଙ୍କୁ ଏଠିକି ଜାଣିଶୁଣି ଆଣିଛି, କାରଣ ହେଉଛି ମୁଁ ଆପଣଙ୍କ ଜରିଆରେ ମୋ ଭାଇ ଆଉ ମୋ ମା, ତାଙ୍କ ପାଖରେ ମୋର ଯେତେ ବି ଭୁଲ କରିଛି ସେଟାକୁ ଅନୁତାପ କରି ମୁଁ କ୍ଷମା ଚାହୁଁଛି। ମୁଁ ଚାହେଁ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ, ଆଉ ସନ୍ଧ୍ୟା ବି।
ଭାଇ, ଆପଣ ଆସିଲେ ସବୁ ଠିକ୍ ହେଇଗଲା। ଆସନ୍ତୁ, ମୁଁ ପରିଚୟ କରେଇ ଦେଉଛି। ଇଏ ହେଲେ ସନ୍ଧ୍ୟାର ବାପା ଚୌଧୁରୀ ରଘୁରାଜ ଦାସ।
ଆଜ୍ଞାଙ୍କୁ ମୁଁ ଭଲ ଭାବରେ ଜାଣିଛି। ଆଜ୍ଞା ହେଉଛନ୍ତି ଏଠିକାର ସବୁ ଗରିବ ଗୁରୁବାମାନଙ୍କ ପାଇଁ ସାକ୍ଷାତ ଭଗବାନ। ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବି ଆଜ୍ଞା ଯେମିତି ସାଙ୍ଗେ ସାଙ୍ଗେ ତାର ସମାଧାନ କରିଦିଅନ୍ତି, ସେ କଥା ମୁଁ କହିପାରିବିନି। ଆଉ ମୁଁ ବି ଗର୍ବିତ ଯେ ମୋ ଭଣଜା ଆଜ୍ଞାଙ୍କ ଘର ଜୋଇଁ ହେବା ପାଇଁ ଯାଉଛି। ପ୍ରତ୍ୟୁଷ, ଯେଉଁ କାର୍ଯ୍ୟ ଶୁଭରେ ହୁଏ ତାକୁ ସର୍ବଶୁଭ କୁହାଯାଏ।
ଏଇଟା ଫ୍ୟାମିଲି ଫଟୋର ମୋମେଣ୍ଟ, ପ୍ଲିଜ୍।
କ୍ୟାମେରାଟା ମୋତେ ଦିଅ। ମୁଁ ତ ଏ ଫ୍ୟାମିଲିର ପାର୍ଟ ନୁହଁ ନା, ମୁଁ ଫଟୋ ଉଠେଇଦେବି, ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।